ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି 10 କୋଟି ଦୀକ୍ଷାର କଥା, ଯାହା ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା ଯାହା ଚାହାନ୍ତି, ତା ଭିତରେ କିଛି ଗାଢ଼ ରହସ୍ୟ ଥାଏ। ଜାନୁଆରୀ 2019ର କଥା। ସମବେତ କର୍ମୀମଣ୍ଡଳଙ୍କ ଉଦ୍ଦେଶ୍ୟରେ ପୂଜ୍ୟପାଦ ବାବାଇଦା ତାଙ୍କର ବକ୍ତବ୍ୟ ରଖନ୍ତି ଯେ ଗୋଟିଏ ଛୋଟିଆ ଗଳ୍ପ ମାଧ୍ୟମରେ। ଠାକୁର ସଦ୍ୟ ଚିକିତ୍ସକ ହିସାବରେ ସେତେବେଳେ ଗ୍ରାମରେ ରହିଛନ୍ତି। ଏକ ଅବସ୍ଥାପନ୍ନ ମହିଳାଙ୍କ ପାଦରେ କିଛି କ୍ଷତ ହୋଇଛି। ସେ କହୁଛି, ମୋର ଚିକିତ୍ସା ଠାକୁର ଡାକ୍ତର ହିଁ କରିବେ, ଅନ୍ୟ ଡାକ୍ତରଙ୍କୁ ଦେଖାଇବି ନାହିଁ। ଅନ୍ୟ କୌଣସି ଡାକ୍ତରଙ୍କ ଉପରେ ତାର ଭରସା ନାହିଁ। ଠାକୁରଙ୍କ ଚିକିତ୍ସାରେ ମହିଳା କିଛି ଦିନ ପରେ ସୁସ୍ଥ ହୋଇ ଉଠନ୍ତି। ତାପରେ ଦୀର୍ଘ ଦିନ ଚାଲିଗଲା ପରେ ମହିଳାଙ୍କର ଧନ ସାମଗ୍ରୀ ସବୁ ସରିଯାଏ, କିଛି ଆଉ ପାଖରେ ରହେ ନାହିଁ। ଏମିତିକି ଭଲ ପୋଷାକ ମଧ୍ୟ ତାଙ୍କ ପାଖରେ ଆଉ ନାହିଁ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚିକିତ୍ସକ ହିସାବରେ ତା ଉପରେ ସେଇ ନିର୍ଭରତା ପାଇଁ ତାକୁ ଆଶ୍ରମକୁ ନେଇ ଆସିଲେ। ନାନା ପ୍ରକାର ଖାଦ୍ୟ ତାକୁ ଖୁଆଇଲେ, କେତେବେଳେ 8 ପ୍ରକାର ତ କେତେବେଳେ 108 ପ୍ରକାର ବ୍ୟଞ୍ଜନ। ଏଥିସହିତ ମହିଳାଙ୍କ ପଛରେ ଲଗାଇବା ବି ଚାଲିଛି, ଯେପରି ମହିଳା ଜଣକ ରାଗି ଉଠନ୍ତି। ଠାକୁରଙ୍କର ଇଚ୍ଛା ଥିଲା ଖୁଆଇବା ଆଉ ରଗାଇବା। ଏ କଥାକୁ କେହି ବୁଝିପାରୁନଥିଲେ। କେତେବେଳେ ବି ମହିଳାଙ୍କ ସାମ୍ନାରେ ହେଉଛି ଆଦିର ସାମ୍ମିକ ଗଳ୍ପ, କେତେବେଳେ ବି ମହିଳାଙ୍କୁ ଖୁସି କରାଯାଉଛି ତ କେତେବେଳେ ରଗାଇବା ହେଉଛି। ତା ନେଇ ଅନେକଙ୍କର ମନରେ ପ୍ରଶ୍ନ ଉଠୁଥିଲା ଯେ ଠାକୁରଙ୍କ ସମ୍ମୁଖରେ ଏ କି ପ୍ରକାର କଥାବାର୍ତ୍ତା। କିନ୍ତୁ ରଗାଇବାର ମଧ୍ୟ ଦେଇ ନାନା ପ୍ରକାରର ବ୍ୟଞ୍ଜନ ହଜମ ହୋଇଯାଉଥିଲା ମହିଳାଙ୍କର। ସେ ଚାହାନ୍ତୁ କି ନ ଚାହାନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ପୂର୍ବ ପରି ଫେରିଆସିଲା। ଆଉ କାଳକ୍ରମେ ସେଇ ମହିଳାଙ୍କର ଶେଷରେ ଜୀବନାନ୍ତ ହେଲା। ପରମ ଦୟାଲ ଶ୍ରୀ ଠାକୁର କହିଲେ, ଯେତେ ଦିନ ସେଇ ମହିଳାର ପରମାୟୁ ପରମପିତା ଦେଇଥିଲେ, ତାଠାରୁ ସେ ଗୋଟେ ଦିନ ବି କମ୍ ବଞ୍ଚିନି। ଇଏ ହେଉଛି ପରମ ପିତାଙ୍କର ଆଶୀର୍ବାଦ। ଏ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବି ଅଛି। ଏମିତି ଆଉ ଗୋଟିଏ ଛୋଟିଆ କଥାଟିଏ, ଏକ ବୃଦ୍ଧା ମାଆକୁ ଆଚାର୍ଯ୍ୟ ଦେବ ରୋଜ କନ୍ଦାଉଥିଲେ, ଅନ୍ତରାତ୍ମାକୁ ବିନ୍ଧିବା ପରି ସବୁ କଥା କହୁଥିଲେ। ତାହା ଶୁଣି ବି ସେଇ ବୃଦ୍ଧା ମା କାନ୍ଦି ପକାଉଥିଲେ। ଦିନ ପରେ ଦିନ ଚାଲୁଥିଲା ଏହିସବୁ ଅନ୍ତରକୁ ବିଦ୍ଧ କରିବା ପାଇଁ କଥାବାର୍ତ୍ତା। ପାଖାପାଖି ଯେଉଁମାନେ ଥିଲେ ସେମାନେ ଲକ୍ଷ୍ୟ କରୁଥିଲେ, ଅନେକ ମଧ୍ୟ ଭାବୁଥିଲେ ବୃଦ୍ଧା ମହିଳା ଉପରେ ଇଏ କି ପ୍ରକାର ଅତ୍ୟାଚାର, କି ପ୍ରକାର ଅବିଚାର କରୁଛନ୍ତି ଆଚାର୍ଯ୍ୟ ଦେବ। ଆମେ କାର୍ଯ୍ୟକାରଣ କ'ଣ ନ ବୁଝି ନାନା ପ୍ରକାର ଧାରଣା କରି ପକାଉ। ମୁଖ୍ୟ କଥା ହେଉଛି, କାର୍ଯ୍ୟକାରଣ ନ ଜାଣିଲେ ତା ଭାବିବା ହିଁ ସ୍ୱାଭାବିକ। ଆଉ ସେଇ ମହିଳାଙ୍କର ଦୃଷ୍ଟି ପ୍ରାୟ ନଷ୍ଟ ହୋଇଯାଇଥାଏ। ଚକ୍ଷୁ ଚିକିତ୍ସକ ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନେ କହିଥିଲେ ଦୃଷ୍ଟିଶକ୍ତି ଆଉ ଫେରିବନି। କିନ୍ତୁ ଦିନ ପରେ ଦିନ କାନ୍ଦି କାନ୍ଦି ମହିଳା ଜଣଙ୍କର ଏମିତି ଦିନ ଆସିଲା ଯେ ଦୃଷ୍ଟିଶକ୍ତି ତାଙ୍କର ଫେରି ପାଆନ୍ତି। ଆଉ ମହିଳା ଜଣକ ହେଉଛନ୍ତି ଆସାମର ଆସୁଦାଙ୍କର ମା। ଦୃଷ୍ଟିର ସ୍ୱଚ୍ଛତା ନ ରହିଲେ ପରମ ପିତାଙ୍କୁ ସେପରି ଠାଉର କରାଯାଏ ନା। ଆଚାର୍ଯ୍ୟ ଦେବଙ୍କ କ୍ଷେତ୍ରରେ ବି ତାହା ହିଁ। ଆମେ ତାଙ୍କ କାର୍ଯ୍ୟକ୍ରମ ଭାବି କୂଳ ପାଉନା। ତାଙ୍କର ଅନେକ ସମୟରେ ଅନେକ କଥା ଆମକୁ ବୁଝିବାକୁ ଅସୁବିଧା ହୁଏ। ତାଙ୍କ ସଙ୍ଗେ ଆମର ଯେଉଁ ଭାବିବା ଚିନ୍ତାଧାରା ଟେର ପାଏନା। କ୍ଷୁଦ୍ର ମନରେ ଆମେ ଭାବେ, ସେ ବି କ୍ଷୁଧାରେ ଖାଆନ୍ତି, ମୁଁ ବି ଖାଏ। ମଶାର କାମୁଡ଼ାରେ ସେ ବି ବ୍ୟଥା ପାଆନ୍ତି, ମୁଁ ବି ପାଏ। ତେଣୁ ବେଶୀ ପାଖକୁ ଯିବା ଉଚିତ ନୁହେଁ। ଏହା ଉଚିତ ଯେ ଦୂରତ୍ୱ ବଜାୟ ରଖି ତାଙ୍କ ସଙ୍ଗ କରିବା ଭଲ। ତେବେ ବନ୍ଧୁଗଣ, ବିଷୟବସ୍ତୁଟି ଥିଲା 10 କୋଟି ଦୀକ୍ଷାର କଥା, ଯାହା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଏହି ସଂଖ୍ୟାରେ ପହଞ୍ଚିବାକୁ ଗଲେ ବିରାଟ କର୍ମଯଜ୍ଞର ପ୍ରୟୋଜନ, ଏହା ଆମେ ସାଧାରଣତଃ ଭାବୁ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ଯେତେବେଳେ ସହସା ରଷିଆ ଆକ୍ରମଣ କରେ, ରଷିଆର ଗୋଟେ ଗୋଟେ ଜନପଦ ପୁରୁଷ ଶୂନ୍ୟ ହୋଇଯାଏ। ଯେଉଁମାନେ ଯୁଦ୍ଧକୁ ଯାଉଥିଲେ ସେମାନେ ଆଉ ଫେରୁନଥିଲେ। ତା ସତ୍ତ୍ୱେ ବି ରୁଷୀୟମାନେ ଅଟକି ଯାଇନାହାନ୍ତି। ସେମାନେ ସମସ୍ତେ ପ୍ରତିରୋଧ କରି ଚାଲିଥାନ୍ତି। ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ସମସ୍ତେ ହିଁ ପ୍ରତିରୋଧ କରିଛନ୍ତି। ଏହିପରି ଭାବେ ହିଟଲରଙ୍କୁ ସେ ଦିନେ ନା ଦିନେ ଶେଷରେ ପରାସ୍ତ କରିଛନ୍ତି। ଆମମାନଙ୍କର ଦୀକ୍ଷାର କ୍ଷେତ୍ରରେ ବି ମାଆମାନଙ୍କୁ, ଯୁବକମାନଙ୍କୁ, ଏପରିକି ଶିଶୁମାନଙ୍କୁ ବି ଯାଜନ କାର୍ଯ୍ୟରେ ଅଭ୍ୟସ୍ତ କରାଇବାକୁ ହେବ। ସେମାନେ ବି ଠାକୁରଙ୍କ ଅନୁଶାସନ ମାନି ଚାଲିବେ। ଠାକୁରଙ୍କ ଛଡ଼ା ମୁଖସ୍ଥ କରି ଜୀବନ ଦେଇ ସେମାନେ ବି ଅନୁଶୀଳନ କରିବେ ଏବଂ ଯାଜନରେ ପ୍ରକାଶ କରିବେ। ଏହିପରି ଭାବେ ଚାଲି ରହିଲେ 10 କୋଟି ଦୀକ୍ଷା ସହଜ ହୋଇଉଠିବ। ଆମମାନଙ୍କର ଯାଜନ ପ୍ରଚେଷ୍ଟା ବି ସର୍ବାତ୍ମକ କରି ତୋଳିବାକୁ ହେବ। ସାମାଜିକ ଭାବେ କୌଣସି କାର୍ଯ୍ୟକ୍ରମ କରିବାକୁ ଗଲେ ଆମମାନଙ୍କ ଆଗରେ ପ୍ରତିରୋଧ ଆସିପାରେ। ଅନେକଙ୍କ ମନରେ ପ୍ରଶ୍ନ ଆସିବ, ଅନେକ ବି ଆମକୁ ପ୍ରଶ୍ନ କରିବେ ଯେ ତୁମର ଠାକୁରଙ୍କ ଦୀକ୍ଷା ନେବାକୁ ଯିବି କାହିଁକି? ଆହୁରି ବି ତ କେତେ ଗୁରୁ ଅଛନ୍ତି, ତୁମେ ଯାହା କହିବ କ'ଣ ସେଇଆ କରିବି? କିନ୍ତୁ ବନ୍ଧୁଗଣ, ଆମମାନଙ୍କର ସେହିପରି ଭାବେ ପ୍ରସ୍ତୁତ କରିବାକୁ ହେବ ଯେ ଯେପରି ଶାନ୍ତ ମନରେ ସନ୍ତୋଷଜନକ ଉତ୍ତର ସେମାନଙ୍କୁ ଦେଇପାରୁ। ପ୍ରକୃତ ପକ୍ଷେ ଆମମାନଙ୍କର ଚଲାବୁଲା, ଆମମାନଙ୍କର କାର୍ଯ୍ୟକ୍ରମ ସବୁ ହିଁ ତ୍ରୁଟିପୂର୍ଣ୍ଣ। ସତ କଥା କହିବାକୁ ଗଲେ ଆମେ ପରିବାର ମଧ୍ୟରେ ହଉ, ପରିବେଶ ମଧ୍ୟରେ ହଉ କି ଆମ ଆଖପାଖ ସମାଜରେ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ କଥା କହୁଛି, ତା ବି ତ୍ରୁଟିପୂର୍ଣ୍ଣ। ପୁଅ ସହିତ ଯେତେବେଳେ ଆମେ କଥା ହେଉଛେ ସେ ବି ତ୍ରୁଟିପୂର୍ଣ୍ଣ। ନିଜର ତ୍ରୁଟିରେ ଆମେ ନିଜେ ହାତ ଦେଉନା। ଆମେ ଭାବୁ କି ଆମେ ଯାହା କରୁଛୁ, ଯାହା କହୁଛୁ, ଯେଉଁ କିଛିଟା ଆମେ ଠାକୁରଙ୍କ ବିଷୟରେ ଜାଣିଛୁ, ତାହା ଯାଚନ କରୁଛୁ, ସେ ସବୁ ହିଁ ଠିକ୍, ତା ଛଡ଼ା ଆଉ ଦ୍ୱିତୀୟଟି କିଛି ନୁହେଁ। ଏପରି ଭାବିବା ହିଁ ଭୁଲ। କେଉଁ କଥା କିପରି ଭାବେ କହିବାକୁ ହେବ ତା ଜାଣୁନା, ତେଣୁ ତ୍ରୁଟି ରହି ହିଁ ଯାଏ, ସେଠାରେ ହାତ ପଡ଼େନା। ବହୁ ଅବାଞ୍ଛିତ ଅଭ୍ୟାସ ଆମ ଭିତରେ ରହିଯାଏ। ସଞ୍ଜୀବଦା କହିଥିଲେ ଯେ କୌଣସି ବ୍ୟକ୍ତିକୁ ଯେତେବେଳେ ଦେଖେ ତାର ପୁରାଟା ଦେଖିପାରେ ନା, ହୁଏତ ସାମ୍ନାଟା ଦେଖୁଛି, ପଛଟା ଦେଖିପାରୁନି। ମୁଁ ତ କହେ ସାମ୍ନାଟା ବି ଦେଖିପାରୁନା, ହୁଏତ ଚଷମା ଦେଖିଛି, ନହେଲେ ଜାମାର ବୋତାମ ଦେଖୁଛି, ନହେଲେ କପାଳ ଦେଖୁଛି, ସମ୍ପୂର୍ଣ୍ଣ ମଣିଷଟାକୁ ତ ଏକ ସଙ୍ଗେ ଦେଖିପାରୁନା। ଆମ କର୍ମୀମାନଙ୍କର କିପରି ଚଳିବା ଦରକାର ଏ ବିଷୟରେ ଜାଣିବା ନିହାତି ଦରକାର। ଏ ପ୍ରସଙ୍ଗରେ କହିବାକୁ ଯାଇ ପୂଜ୍ୟପାଦ ବାବାଇଦା ଜୈନିକ ଯୁବକର୍ମୀଙ୍କ ବୃତ୍ତାନ୍ତ ତୋଳି ଧରନ୍ତି। କାଜୁଦା ନାମରେ ଜଣେ ସହକର୍ମୀ ଅଛନ୍ତି ଆସାମର। ଆଗେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ପ୍ରକୃତିର ଥିଲେ, ଆଉ ନିଶା ଫିସା ବି କରୁଥିଲେ ସେ। ଦିନେ ଦୈବାତ ମୋ ସହିତ ତାଙ୍କର ଦେଖା ହୁଏ, ଅଳ୍ପ ସ୍ୱଳ୍ପ କଥା ହୁଏ, ଖୁବ୍ ଅଳ୍ପ। ଏହି ସମୟରେ ନିର୍ମଳେନ୍ଦୁ ଦାସ ଜଣେ ରିତିକ ଭାଇଙ୍କୁ ପରିମାଣ ଉଲ୍ଲେଖ କରି ଆଚାର୍ଯ୍ୟ ଦେବ ଦୀକ୍ଷାର ଆଶୀର୍ବାଦ କରିଛନ୍ତି, ତେଣୁ ଆମକୁ କରିବାକୁ ହେବ। ସେଇ ଦୀକ୍ଷା କିପରି ଦେବେ ଚିନ୍ତା କରୁଛନ୍ତି, କୌଣସି ବି ଉପାୟ ଖୋଜି ପାଉନାହାନ୍ତି। ମୋ ନିକଟରେ କଥାଟା ପଡ଼ିଲା। ମୋ ସାମ୍ନାରେ ଛିଡ଼ା ହୋଇଥିବା କାଜୁଦାଙ୍କୁ ଦେଖାଇ କହିଲି, ଏଇ ଭାଇ ଦୀକ୍ଷା କରାଇ ଦେଇପାରିବେ। ନିର୍ମଳେନ୍ଦୁ ଦା ଗୋଟେ ଉପାୟ ପାଇଗଲେ। କାଜୁ ଭାଇଙ୍କୁ କହିଲେ, ବାବାଇଦା ଆପଣଙ୍କୁ ଦେଖାଇ ଦେଇଛନ୍ତି, ଆପଣ ଦୀକ୍ଷା କରାଇ ଦେବେ। କିନ୍ତୁ କାଜୁ ଭାଇ କିନ୍ତୁ ଏଡ଼ାଇ ଯିବାରେ ଚେଷ୍ଟାରେ ଅଛନ୍ତି। ସେ ତ ଏ ଜଗତର ଲୋକ ନୁହେଁ। କିଛି ଦିନ ପର୍ଯ୍ୟନ୍ତ ନିର୍ମଳେନ୍ଦୁ ଭାଇଙ୍କ ସହିତ ଆଉ ଯୋଗାଯୋଗ ନାହିଁ। ଦିନେ ଦୈବାତ ଶିଲଂରେ ଦେଖିବାକୁ ପାଇଲେ, ଗାର୍ଲସ ହଷ୍ଟେଲ ସାମ୍ନାରେ ଗୋଟେ ଗାଡ଼ିରେ ବସିଛି କାଜୁ ଭାଇ। କାହା ପାଇଁ ଅପେକ୍ଷା କରୁଛି ଜଣା ନାହିଁ। କାଜୁ ଭାଇ ଆଖିରେ ପଡ଼ନ୍ତେ ହିଁ ନିର୍ମଳେନ୍ଦୁ ଭାଇଙ୍କ ଆନନ୍ଦ କହିଲେ ନ ସରେ। କହିଲେ, ଏଇ ତ ପାଇଯାଇଛି, ଚାଲନ୍ତୁ ଦୀକ୍ଷା ଦେବାକୁ ନେଇଯିବେ ଇତ୍ୟାଦି କହି ଚାଲନ୍ତି। ନିର୍ମଳେନ୍ଦୁ ଭାଇ କାଜୁ ଭାଇଙ୍କୁ ଆଉ ଛାଡ଼ନ୍ତିନି। ଶିଲଂ ମନ୍ଦିରରେ ଖାଇବା ଆଉ ଗଳ୍ପ କରିବା ଫାଙ୍କରେ ସମସ୍ତଙ୍କ ସହିତ କାଜୁ ଭାଇଙ୍କ ପରିଚୟ କରାଇ ନିର୍ମଳେନ୍ଦୁ ଭାଇ କହୁଛନ୍ତି, ଇଏ ଯାଜନ କରି ଦୀକ୍ଷା କରାଇବେ। ତା ପରଦିନ ଶିଲଂରୁ କରିମଗଞ୍ଜ ପର୍ଯ୍ୟନ୍ତ ଗାଡ଼ିରେ ବସି 8-9 ଘଣ୍ଟା କାଜୁ ଭାଇ ଭୟରେ ଠାକୁରଙ୍କ ନାମ କରି ଯାଉଛନ୍ତି। କାଜୁ ଭାଇ ମନେ ମନେ ଭାବୁଛନ୍ତି, ବେଶ ବିପଦରେ ପଡ଼ିଗଲି। ଏଣୁ ଠାକୁରଙ୍କୁ ଅବିରାମ ଡାକି ଚାଲିଛନ୍ତି, ଠାକୁର ରକ୍ଷା କର। କରିମଗଞ୍ଜରେ ପହଞ୍ଚି କାଜୁ ଭାଇ ଘରେ ବି ତାର ବାପାଙ୍କୁ ନିର୍ମଳେନ୍ଦୁ ଭାଇ ଜଣାଇଲେ ସବୁ କଥା। କାଜୁ ଭାଇଙ୍କ ବାପାଙ୍କର ଏମିତି ବିଶ୍ୱାସ ବି ହୁଏ ନା, ଇଏ ପୁଣି ଦୀକ୍ଷା ଦିଆଇବ। କାଜୁ ଭାଇ ବି ଖୁବ୍ ସମସ୍ୟାରେ ପଡ଼ିଯାଇ ଭାବିଲା, ଦୀକ୍ଷା ଦିଆଇ ପାରିବି କି ନାହିଁ, ସ୍ୱସ୍ତିବାଣୀଟା ବରଂ ନେଇଯାଏ। ଦୀକ୍ଷା ନ ନେଇ ଦୀକ୍ଷା ନ ଦେଇ ପାରିଲେ ବି ସ୍ଥାନୀୟ ରୀତିକି ସୀତେନ୍ଦୁ ଭାଇ କରିମଗଞ୍ଜ ମନ୍ଦିରରେ ବସି ଖବର ପାଇଲେ କିଏ ଜଣେ କରିମଗଞ୍ଜ ଆସିଛନ୍ତି ଦୀକ୍ଷା ଦେବାକୁ। ସନ୍ଧାନ କରିବାକୁ ଯାଇ ନିର୍ମଳେନ୍ଦୁ ଭାଇଙ୍କୁ ଦେଖି ପଚାରିଲେ, କଣ ଭାଇ ଖବର କଣ? ନିର୍ମଳେନ୍ଦୁ ଭାଇ ଆଚାର୍ଯ୍ୟ ଦେବଙ୍କ ଦୀକ୍ଷାର ଆଶୀର୍ବାଦ କଥା କହିଲେ। ବାବାଇ ତାଙ୍କ ଇଚ୍ଛା ଯେ କାଜୁ ଭାଇଙ୍କୁ ନେଇ ଯାଜନ କରାଇ ଦୀକ୍ଷା ଦିଆଇବ। ବିଚକ୍ଷଣ ସୀତେନ୍ଦୁ ଭାଇ ଯେତେବେଳେ ଅନ୍ୟାନ୍ୟ ରୀତିମାନେ ଦୀକ୍ଷା ଦେବାକୁ ଅସମର୍ଥ, ସେତେବେଳେ ସୀତେନ୍ଦୁ ଭାଇ 250 300 ଦୀକ୍ଷା ସହଜରେ ଦେଇଥାନ୍ତି। ସୀତେନ୍ଦୁ ଭାଇ କାଜୁ ଭାଇଙ୍କୁ ଭଲ ଭାବେ ଚିହ୍ନନ୍ତି ବି ମଧ୍ୟ। କାଜୁ ଭାଇର ନାଡ଼ୀ ନକ୍ଷତ୍ର ତାଙ୍କୁ ଜଣା। କାଜୁ ଭାଇ ଭାବୁଛି ମୋର କୀର୍ତ୍ତିକଳାପ ସବୁ ଧରା ପଡ଼ିଯିବ। କିନ୍ତୁ ନିର୍ମଳ ଭାଇଙ୍କ କଥା ଶୁଣିବା ମାତ୍ରେ ସୀତେନ୍ଦୁ ଭାଇ କହିଲେ, ଯୋଗ୍ୟ ବ୍ୟକ୍ତିଙ୍କୁ ଧରିଛ, ସେ ହିଁ ନିଶ୍ଚୟ ଦୀକ୍ଷା ଦେଇପାରିବେ। କାଜୁ ଭାଇ ଏକଥାରେ ମନରେ ତାଙ୍କର ଅତ୍ୟନ୍ତ ଜୋର ପାଇଗଲା। ଭାବିଲେ ଚେଷ୍ଟା କରି ଦେଖିବା। ବନ୍ଧୁମାନଙ୍କୁ ଡାକିଲେ। କାଜୁ ଭାଇର ଚେଷ୍ଟାରେ ଆଚାର୍ଯ୍ୟ ଦେବ ଯେଉଁ ପରିମାଣର ଦୀକ୍ଷା ଆଶୀର୍ବାଦ କରିଥିଲେ ତାହା ଅତିକ୍ରମ କରିଗଲା। ଏଇ ହେଉଛି ତାଙ୍କର ଆଶୀର୍ବାଦ ଯେ ପ୍ରତ୍ୟେକ ରୀତିକ ଯାଜକ ଯେଉଁମାନେ ବି ସମସ୍ତେ ବାର୍ତ୍ତା ଭାଇ ସେମାନଙ୍କର ଅଟନ୍ତି। ଆଉ ସେମାନଙ୍କର କାମ ହେଲା ଇଷ୍ଟ କାର୍ଯ୍ୟରେ ପ୍ରେରଣା ଦେବା, ପ୍ରେରଣା ଦେଇ ଇଷ୍ଟ କାର୍ଯ୍ୟର ଯୋଗ୍ୟ କରି ତାଙ୍କୁ ତୋଳିବା, ତାଙ୍କ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରି ତୋଳିବା। ଆମମାନଙ୍କର କଥା ଶୁଣି ଲୋକମାନେ ଇଷ୍ଟ କାର୍ଯ୍ୟରେ ଅଗ୍ରଣୀ ହେବେ, ଦାୟିତ୍ୱ ବହନ କରିବେ। ଆଉ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କୁ ମଥାରେ ବହନ କରି ତାଙ୍କର ଟିକିଏ ଟିକିଏ କଥା ଯଦି ମାନି ଚାଲିବେ, ତାହେଲେ ନିଶ୍ଚୟ ସମସ୍ତଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ହେବ, ତାଙ୍କର ଜୀବନ ଆନନ୍ଦରେ ବ୍ୟତୀତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟି ନେଇ ଆସିବୁ। ଜୟଗୁରୁ।